ହ୍ୟାଲୋ, +2 ଆର୍ଟ୍ସ, ସାଇନ୍ସ ଏବଂ କମର୍ସରେ ପଢ଼ୁଥିବା ସମସ୍ତଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତରେ। ଆଜି ଆମେ ଆଲୋଚନା କରିବା ବଡ଼ପଣ ଏବଂ ତାହାକୁ ଲେଖିଛନ୍ତି କି ରାଧାନାଥ ରାୟ। ଏବଂ ଆମେ ପୂର୍ବରୁ ଆଲୋଚନା କରିସାରିଛୁ ବଡ଼ପଣ ବିଷୟରେ ଏବଂ ବଡ଼ପଣକୁ ଲେଖିଥିବା ଯେଉଁ କବି ରାଧାନାଥ, ତାଙ୍କ ବିଷୟରେ। ତ ସେଇ ଭିଡ଼ିଓକୁ ଯେଉଁମାନେ ଯଦି ଦେଖିନ, ମୁଁ ଏଇ ଭିଡ଼ିଓ ତଳେ ତା'ର ଲିଙ୍କ୍ ଦେଇଦେଇଛି, ତୁମେ ସେଠିକି ଯାଇ ସେଇ ଭିଡ଼ିଓକୁ ଦେଖିଦେବ। ଏବଂ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ତେବେ ଆଲୋଚନା କରିବା କ'ଣ କହିଛନ୍ତି ଆମର ଯେଉଁ ରାଧାନାଥ ରାୟ। କାହାଙ୍କୁ କହୁଛନ୍ତି? ଯେଉଁ ଦରବାର ବସିଥିଲା କେଉଁଠି? କଟକରେ। ଏବଂ ସେଇ ଦରବାରରେ ଯୋଗ ଦେଇଥିଲେ କ'ଣ? ବିଭିନ୍ନ ପ୍ରକାର ରାଜାମାନେ ଏବଂ ଜମିଦାରମାନେ। ତ ସେମାନଙ୍କର ଅତ୍ୟାଚାର ଅସହ୍ୟ ହେଲା କାହାଙ୍କୁ? ଆମର ଯେଉଁ ରାଧାନାଥ ରାୟଙ୍କୁ। ତ ସେ କହୁଛନ୍ତି, କାହିଁ ଗଲା ସେହି ପ୍ରାଚୀନ ସୁଧାର, ରାଜା ପ୍ରଜା ଏବେ ହେଲେ ବାଜପାରା। ତ ସେ କହୁଛନ୍ତି, କ'ଣ କହୁଛନ୍ତି? କାହିଁ ଗଲା ସେହି ପ୍ରାଚୀନ ସୁଧାରା। ପ୍ରାଚୀନ ସୁଧାରା ଅର୍ଥ ହେଉଛି, ପ୍ରାଚୀନ ଅର୍ଥ କ'ଣ? ପୁରାତନ। ଏବଂ ସୁଧାରାର ଅର୍ଥ ହେଉଛି କ'ଣ? ସୁପ୍ରଥା, ମାନେ ଉତ୍ତମ ପ୍ରଥା। ଏବଂ ଆଗକାଳେ ଉତ୍ତମ ପ୍ରଥା କ'ଣ ଥିଲା? ଏବେ ଆଗକାଳେ ଉତ୍ତମ ପ୍ରଥା ଥିଲା, ଗୋଟେ ରାଜ୍ୟକୁ ସେମାନେ ଗୋଟେ ପରିବାର ବୋଲି ମନେ କରୁଥିଲେ ଏବଂ ସେମାନେ କ'ଣ ବିଭିନ୍ନ ପ୍ରକାର ପ୍ରତିଷ୍ଠାମାନ କରିଥିଲେ। ଏବଂ ସେ ଆଗକାଳର ଯେଉଁ ରାଜାମାନେ, ସେମାନେ ସଦାସର୍ବଦା କ'ଣ ଥିଲେ? ସେମାନେ ବହ୍ନିଶିଖା ପରି ସଦାସର୍ବଦା ସେମାନେ କ'ଣ ଉର୍ଦ୍ଧ୍ୱଗାମୀ ଥିଲେ। କିନ୍ତୁ ସେହି ପ୍ରଥା ଗୁଡ଼ାକ ଆଜି ଏବଂ ସେହି ଉତ୍ତମ ପ୍ରଥା ଗୁଡ଼ାକ ଆଜି କାହିଁକି ଦେଖିବାକୁ ମିଳୁନି ତୁମମାନଙ୍କ ଭିତରେ ବୋଲି କିଏ ସେଇ ଦରବାରରେ ଯୋଗ ଦେଇଥିବା ଜମିଦାର ଏବଂ ରାଜାମାନଙ୍କୁ କହୁଛନ୍ତି। ରାଜା ପ୍ରଜା ଏବେ ହେଲେ ବାଜପାରା। ତ ରାଜା ଏବଂ ପ୍ରଜା, ତ ଏମାନେ କ'ଣ ହେଇଛନ୍ତି? ବାଜ ଏବଂ ପାରା ଭଳି। ବାଜର ଅର୍ଥ କ'ଣ? ଛଞ୍ଚାଣ। ଏବଂ ପାରାର ଅର୍ଥ ପାରା। ତ ଛଞ୍ଚାଣ ଯେମିତି ପାରାକୁ କ'ଣ କରେ? ଖାଏ ବା ଖାଇଦିଏ, ଠିକ୍ ସେହିପରି ତୁମେ କ'ଣ, ତୁମେ ପ୍ରଜାମାନଙ୍କୁ ସେମିତି ଶୋଷଣ କରୁଛ। ମାନେ ଏଠାରେ ରାଜା ହେଉଛନ୍ତି କ'ଣ? ଛଞ୍ଚାଣ ଏବଂ ପ୍ରଜା ହେଉଛନ୍ତି ପାରା। ତ ବାଜପାରାଙ୍କର ଯେମିତି ଠିକ୍ ସମ୍ପର୍କ, ଯେମିତି ବର୍ତ୍ତମାନ ସମ୍ପର୍କ ରାଜା ଏବଂ ପ୍ରଜାର ମଧ୍ୟ ଠିକ୍ ସେହିପରି ହୋଇଛି। ତାପରେ ସେ କ'ଣ କହୁଛନ୍ତି? କାଢ଼ି ନେଲ ରାଜା, କାଢ଼ି ନେଲ ରାଜ ଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। କାଢ଼ି ନେଲ ରାଜ ଭୋଗ ଅଭିଳାଷ ମାନେ ତୁମେ ଯେଉଁ ରାଜ୍ୟରେ ରାଜ୍ୟଭୋଗର ଅଭିଳାଷ ବା ଇଚ୍ଛାରେ ତୁମେ କ'ଣ କରୁଛ? ପ୍ରଜାମାନେ ଯେଉଁ ପରିଶ୍ରମ ଏବଂ ଯେଉଁ କଷ୍ଟରେ ଯେଉଁ ଖାଦ୍ୟ ଗୁଡ଼ାକ କ'ଣ ସଞ୍ଚୟ କରିଛନ୍ତି, ସେଗୁଡ଼ାକୁ ତୁମେ କ'ଣ କରୁଛ? ତାଙ୍କଠାରୁ ତୁମେ ଛଡ଼େଇ ନେଉଛ। କ'ଣ ପାଇଁ? ରାଜଭୋଗ ଅଭିଳାଷ, ମାନେ ରାଜ୍ୟକୁ ଭୋଗ କରିବା ଅଭିଳାଷରେ। ଏବଂ ନେକ୍ସଟ କ'ଣ କହୁଛନ୍ତି? ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତ ଏଠାରେ କହୁଛନ୍ତି ଲେଖକ, କ'ଣ କହୁଛନ୍ତି? ତୁମେ ଦେଶୀ ହୋଇକି ମଧ୍ୟ କ'ଣ, ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ତୁମେ ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତୁମେ ଦେଶୀ ହେଇ, ତୁମେ ଏହି ଉତ୍କଳରେ ଜନ୍ମ ହେଇକି ମଧ୍ୟ, ଏହି ଓଡ଼ିଶା ମାଟିରେ ଜନ୍ମ ହେଇକି ମଧ୍ୟ ତୁମେ ବିଦେଶୀଙ୍କ ଭଳି କ'ଣ ନୀତିକୁ ଗ୍ରହଣ କରୁଛ। ଏବଂ ଆଚରିଲ ନୀତି, ତୁମର ଆଚରଣ କ'ଣ ହେଇଛି? ବିଦେଶୀଙ୍କ ଭଳି ହେଇଛି। ତୁମର ଆଚରଣ କେଉଁ ଭଳି ହେବା କଥା? ତୁମେ ରାଜାମାନଙ୍କର ସୁଖ ଦୁଃଖରେ ଭାଗି ହେବା କଥା, ରାଜାଙ୍କ ପ୍ରଜାମାନଙ୍କର ଯେଉଁ ସମସ୍ୟା ଅଛି, ସେଇ ସମସ୍ୟାରେ ତୁମେ ତାଙ୍କୁ ସମାଧାନ କରିବାର କଥା ଏବଂ ପ୍ରଜାମାନଙ୍କୁ ନିଜର ସନ୍ତାନ ବୋଲି ଭାବିବା କଥା। ତୁମେ କ'ଣ ସାଜିଛ? ତୁମେ ବାଜ ଆଉ ପାରା, ଯେମିତିକି ତୁମର ସେଇ ଆଚରଣ ନୀତି ଠିକ୍ ସେମିତି କହୁଛି। ତାପରେ ସେ କ'ଣ କହୁଛନ୍ତି? ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ନିର୍ମମ ମାନେ ନିଷ୍ଠୁର ଯେଉଁ ବିଦେଶୀ, ଯେଉଁ ଇଂରେଜ ଗୁଡ଼ାକ, ସର୍ବଶୋଷୀ ନୀତି, ଯେଉଁମାନେ ଯେଉଁଭଳି ଇଂରେଜମାନେ ଯେମିତି ଶୋଷଣ କରି ନିଅନ୍ତି, ତୁମେ ମଧ୍ୟ ସେହିପରି କ'ଣ କରୁଛ? ଶୋଷଣ କରି କରି ଚାଲିଛ। କ'ଣ ଶୋଷଣ କରି କରି ଚାଲିଛ? ଯେଉଁ ପ୍ରଜାମାନଙ୍କ ମୁଖରେ ଯେଉଁ ସେମାନେ ପରିଶ୍ରମ କରିଥିବେ ଏବଂ ଯେଉଁଗୁଡ଼ାକ ଅର୍ଜିତ ଯେଉଁ ଦ୍ରବ୍ୟ ଗୁଡ଼ାକ ତୁମେ କ'ଣ ସବୁ ପ୍ରତି ମୁହୂର୍ତ୍ତରେ ତୁମେ ଶୋଷଣ କରୁଛ। ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଂଜ୍ଞାନେ କଲ ତାଙ୍କୁ ଭୀତ। ବାତ୍ସଲ୍ୟେ ମାନେ ସ୍ନେହରେ ବା ଯେଉଁ ଆମର ପ୍ରଜା ଏବଂ ରାଜାଙ୍କର ସମ୍ପର୍କ କ'ଣ ହେବା କଥା? ଯେମିତି ପୁତ୍ର ଆଉ ପିତାର ସମ୍ପର୍କ ଯେଉଁଭଳି, ତ ସେହିଭଳି ସମ୍ପର୍କରେ, ସେଇଭଳି ସେଇଭଳି ଭାବରେ ତୁମେ ତାଙ୍କୁ କ'ଣ ତୁମର ତୁମେ ତାଙ୍କୁ ସେଇଭଳି ଭାବୁନ କିମ୍ବା ସେଇଭଳି ତୁମେ ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ତୁମେ ପ୍ରଜାଙ୍କର ମନକୁ କ'ଣ ବାତ୍ସଲ୍ୟ ବା ସ୍ନେହ ମମତାରେ ନ ବାନ୍ଧି ତୁମେ ତାଙ୍କୁ କ'ଣ କରୁଛ? ବିଦେଶୀ ସଙ୍ଗାନେ କଲ ତାଙ୍କୁ ଭୀତ, ମାନେ ବିଦେଶୀଙ୍କର ଯେଉଁ ବନ୍ଧୁକର ମୁନ ରହିଛି, ସେଇ ମୁନରେ ତୁମେ ତାଙ୍କୁ କ'ଣ ଭୀତ କରୁଛ, ମାନେ କ'ଣ କରୁଛ? ତାଙ୍କୁ ତୁମେ ଡରଉଛ, ତୁମେ ତାଙ୍କୁ ଭୟଭୀତ କରୁଛ ବୋଲିକି କହୁଛନ୍ତି। ତାପରେ ନେକ୍ସଟ କ'ଣ କହୁଛନ୍ତି? ଗନ୍ତାଘର ହେଲା ତୁମର ସର୍ବସ୍ୱ, ସର୍ବସ୍ୱ ପ୍ରସାଦ ଗଭୀ ହସ୍ତି ଅଶ୍ୱ। ତ ଗନ୍ତାଘର ହେଲା ତୁମର ସର୍ବସ୍ୱ। ଗନ୍ତାଘର ମାନେ ଯେଉଁଟାକି ଖଜଣାଖାନା। ତ ସେଇ ଖଜଣାଖାନା ହେଇଛି ତୁମର କ'ଣ ସବୁକିଛି ସର୍ବସ୍ୱ। ଏବଂ ଯେଉଁ ରାଜପ୍ରସାଦ ହେଲା, ତାରପରେ ଗଭୀ ମାନେ ଗାଈ ହେଲା, ହସ୍ତି ମାନେ କ'ଣ ହାତୀ ଏବଂ ଅଶ୍ୱ ମାନେ ଘୋଡ଼ା। ତ ଏଇଗୁଡ଼ାକ ତୁମର ସବୁକିଛି ସର୍ବସ୍ୱ, ମାନେ ତୁମର ସବୁକିଛି ପ୍ରସାଦ, ଗାଭୀ ଏବଂ ହସ୍ତି ଏବଂ ଅଶ୍ୱ, ଏହା ହେଉଛି ତୁମ ପାଇଁ ସବୁକିଛି। ତାରପରେ କ'ଣ କହୁଛନ୍ତି? ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଲ ଖଣ୍ଟ କାନ କୁହା। ରାଜଧର୍ମ ହେଲା ପ୍ରଜାଧନ ବୁହା। ତ ରାଜଧର୍ମ ହେଇଛି କ'ଣ? ପ୍ରଜାଧନକୁ ବୋହି ନେବା, ମାନେ ପ୍ରଜାମାନଙ୍କର ଯେଉଁ ପ୍ରଜାମାନଙ୍କୁ ଶୋଷଣ କରିବା, ପ୍ରଜାମାନଙ୍କର ଯେଉଁ ଅର୍ଜିତ କରିଥିବେ ଯେଉଁ ଗୁଡ଼ାକ, ସେଗୁଡ଼ାକ ତୁମେ କ'ଣ କରୁଛ? ବୋହି ନେଉଛ। ଏବଂ ମନ୍ତ୍ରୀ ହେଲେ ଖଲ ଖଣ୍ଟ କାନ କୁହା। ମନ୍ତ୍ରୀମାନେ କ'ଣ ହେଇଛନ୍ତି? ଗୋଟେ ଗୋଟେ କ'ଣ ଖଲ ମାନେ କ'ଣ ଦୁଷ୍ଟ ଲୋକ, ଏବଂ ଖଣ୍ଟର ଅର୍ଥ ହେଉଛି କ'ଣ ଗୋଟେ ଗୋଟେ ଡକାୟତ ବା ଚୋର, ଏବଂ କାନ କୁହା ମାନେ ଯେଉଁମାନେ ସେ ଭଲ ନୁହେଁ, ଭଲ ନୁହେଁ, ଇଏ ଭଲ, ଏମିତି ଯେଉଁମାନେ ତାକୁ ଭଲ କହନ୍ତି, ୟାକୁ ଖରାପ କହନ୍ତି, ସେମିତି କାନ କୁହା ହେଇଛନ୍ତି କି ମନ୍ତ୍ରୀମାନେ। ମନ୍ତ୍ରୀମାନେ କ'ଣ ହେଇଛନ୍ତି? ସେମାନେ ଗୋଟେ ଗୋଟେ ଦୁଷ୍ଟ ପାଲଟିଛନ୍ତି, ସେମାନେ ଗୋଟେ ଗୋଟେ ଚୋର ପାଲଟିଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର କାନ କୁହା। ଏବଂ ରାଜଧର୍ମ ହେଉଛି ପ୍ରଜାମାନଙ୍କର ଧନକୁ କ'ଣ ବୋହି ନେବା, ଏହା ହିଁ ତୁମର କ'ଣ ରାଜଧର୍ମ ବୋଲି କିଏ କହୁଛନ୍ତି? ଆମର କବିବର ରାଧାନାଥ ରାୟ। ତାପରେ କ'ଣ କହିଛନ୍ତି? ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ। ତଣ୍ଡିର ଅର୍ଥ କ'ଣ? ତଣ୍ଡିର ଅର୍ଥ ହେଉଛି କ'ଣ? ଠକିବା। ତଣ୍ଡିର ଅର୍ଥ କ'ଣ? ଠକିବା। ଏବଂ ଦୁଃଖୀ ଅର୍ଥ କ'ଣ? ଦୁଃଖୀମାନଙ୍କୁ ତୁମେ କ'ଣ କରୁଛ? ଠକୁଛ। ଏବଂ ରଙ୍କର ଅର୍ଥ କ'ଣ? ଯେଉଁମାନେ କି ଭିକ୍ଷୁକ। କ'ଣ ଭିକ୍ଷୁକ ମାନେ ଯିଏ ଗୋଟେ ଓଲି ଖାଇଲେ ଆଉ ଗୋଟେ ଓଲି କ'ଣ ଭୋକ ଉପାସରେ ରହେ, ଯେଉଁମାନଙ୍କୁ ଭିକ୍ଷୁକ କୁହାଯାଏ, ମାନେ ସେମାନେ ଭୋକ ଉପାସରେ ଯେମିତି ତାଙ୍କର ଦିନ ଗୁଡ଼ାକ କାଟୁଥାନ୍ତି। ଏବଂ ଅରକ୍ଷିତ, ଅରକ୍ଷିତର ଅର୍ଥ ହେଉଛି କ'ଣ? ଯାହାର କେହି ମଧ୍ୟ ନାହାନ୍ତି। ଏବଂ ଯେଉଁ ରାଣ୍ଡର ଅର୍ଥ ହେଉଛି କ'ଣ? ବିଧବା। ତୁମେ ବିଧବା ଏବଂ ଯେଉଁ ରଙ୍କ ଏବଂ ଯାହାର କେହି ସାହା ଭରସା ନାହିଁ ଏବଂ ଯେଉଁ ଭିକ୍ଷୁକମାନଙ୍କ ଠାରୁ, ଦୁଃଖୀ ଲୋକମାନଙ୍କ ଠାରୁ ତୁମେ କ'ଣ କରୁଛ? ଠକୁଛ। ଏବଂ ସେମାନଙ୍କ ଠାରୁ ତୁମେ କ'ଣ ସବୁ କିଛି ଲୁଟି ନେଇକି କ'ଣ କରୁଛ? ତୁମେ ବିଦେଶୀଙ୍କୁ ଖୁଆଇଲ କୁକୁଟାଣ୍ଡ, ମାନେ ତୁମେ ବିଦେଶୀକୁ କ'ଣ କରୁଛ? କୁକୁଟାଣ୍ଡର ଅର୍ଥ ହେଉଛି କ'ଣ? କୁକୁଡ଼ା ଅଣ୍ଡା। ଏବଂ ତୁମେ ଏହି ଦୁଃଖୀମାନଙ୍କର, ରଙ୍କମାନଙ୍କର ଏବଂ ଅରକ୍ଷିତମାନଙ୍କର ବା ରାଣ୍ଡମାନଙ୍କର, ଯେଉଁ ବିଧବା, ଯାହାର କେହି ସାହା ଭରସା ନାହିଁ, ଯେଉଁ ଭିକ୍ଷୁକ, ଯେଉଁ ଦୁଃଖୀମାନଙ୍କୁ ତୁମେ ଦୁଃଖୀମାନଙ୍କ ଠାରୁ ତୁମେ ଶୋଷଣ କରି ତୁମେ ବିଦେଶୀମାନଙ୍କୁ ନେଇକି କ'ଣ କରୁଛ? ସେମାନଙ୍କୁ ତୁମେ କୁକୁଡ଼ା ଅଣ୍ଡା ଖାଇବାକୁ ଦେଉଛ। ତାପରେ ନେକ୍ସଟ କ'ଣ କହୁଛନ୍ତି? ନ ପାଇଲେ ଦୁଃଖୀ ପ୍ରଜା ଖୁଦକୁଣ୍ଡା, ନେଲ ଘିଅ ଅଟା ସାଙ୍ଗେ ଛାଗ ମୁଣ୍ଡା। ତ ନ ପାଇଲେ ଦୁଃଖୀ ପ୍ରଜା ଖୁଦକୁଣ୍ଡା, ତ ମାନେ ପ୍ରଜାମାନେ କ'ଣ ପାଇଛନ୍ତି? ସାମାନ୍ୟ ସାଧାରଣ ଖାଦ୍ୟ ମଧ୍ୟ ସେମାନେ କ'ଣ ପାଇପାରି ନାହାନ୍ତି। ଯାହାକି ସାଧାରଣ ଖାଦ୍ୟ ମାନେ କ'ଣ? ଗୋଟେ ଯେଉଁ ଏବେ ପଖାଳ ହେଲା କିମ୍ବା ସେ ଭାତ, ଡାଲି, ତରକାରୀ, ଏମିତି ସାଧାରଣ ଖାଦ୍ୟ ମଧ୍ୟ ସେମାନେ ଖୁଦକୁଣ୍ଡା, ଖୁଦକୁଣ୍ଡାର ଅର୍ଥ ହେଉଛି ସାଧାରଣ ଖାଦ୍ୟ, ଏବଂ ସେମାନେ ସାଧାରଣ ଖାଦ୍ୟ ମଧ୍ୟ ପାଇପାରୁନାହାନ୍ତି। ଏବଂ ତୁମେ କ'ଣ ନେଇଯାଇଛ ତାଙ୍କଠାରୁ? ନେଲ ଘିଅ ଅଟା ସାଙ୍ଗେ ଛାଗ ମୁଣ୍ଡା। ତୁମେ କ'ଣ ନେଇଛ? ଘିଅ ନେଇଛ, ଅଟା ନେଇଛ ଏବଂ ଛାଗ ମୁଣ୍ଡାର ଅର୍ଥ କ'ଣ? ଛେଳି ମାଂସ ନେଇଛ। କ'ଣ କାହାକୁ ଦେଉଛ ତୁମେ? ସେହି ଯେଉଁ ବିଦେଶୀମାନଙ୍କୁ ତୁମେ କ'ଣ କରୁଛ? ନେଇକି ଦେଇ ଦେଉଛ। କାହାଠାରୁ? ଯେଉଁ ପ୍ରଜାଙ୍କ ଠାରୁ ଏଗୁଡ଼ାକ ତୁମେ କ'ଣ ଛଡ଼େଇ ନେଉଛ। ତାପରେ କ'ଣ କହୁଛନ୍ତି? ଜ୍ଞାନହୀନ କାଣ୍ଡପୃଷ୍ଠ ହୁଣ୍ଡା। ଏବଂ କ'ଣ କହିଛନ୍ତି? ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା ମାନେ ଯାହାର ଜ୍ଞାନହୀନ, ମାନେ ଯାହାର କିଛି ସାଧାରଣ ଜ୍ଞାନ ବି ନଥାଏ। ଏବଂ କାଣ୍ଡପୃଷ୍ଠ ହୁଣ୍ଡାର ଅର୍ଥ ହେଉଛି କ'ଣ? ଯେଉଁମାନେ କି ଅସ୍ତ୍ର ବ୍ୟବସାୟୀ, ଯେଉଁମାନଙ୍କର ଜ୍ଞାନ ନାହିଁ, ତୁମେ ସେମାନଙ୍କୁ କ'ଣ କ'ଣ ନେଇକି ଦେଉଛ? ତୁମେ ସେମାନଙ୍କୁ ଘିଅ, ଅଟା ଏବଂ ଛେଳି ମାଂସ ନେଇକି ଦେଉଛ। କାହାକୁ? ସେଇ ଯେଉଁ ଜ୍ଞାନହୀନ ମାନଙ୍କ, ଜ୍ଞାନହୀନ ବା ଯାହାର ସାଧାରଣ କୌଣସି ଜ୍ଞାନ ନଥାଏ, ଏବଂ ସେମାନଙ୍କ ଠାରୁ ତୁମେ କ'ଣ ଅସ୍ତ୍ର ଗୁଡ଼ାକ କିଣୁଛ। ଏଇଟା କାହାଠାରୁ ନେଇଯାଉଛ ତୁମେ? ଗୋଟେ ଦୁଃଖୀ ଲୋକଙ୍କ ଏବଂ ଗୋଟେ ରଙ୍କ, ଗୋଟେ ଭିକ୍ଷୁକ, ଏମିତି ସମସ୍ତଙ୍କ ଠାରୁ ତୁମେ କ'ଣ, ପ୍ରଜାମାନଙ୍କ ଠାରୁ ତୁମେ ନେଇକି ତୁମେ କ'ଣ କରୁଛ? ସେଇ ଅସ୍ତ୍ର ବ୍ୟବସାୟୀମାନଙ୍କ ଠାରୁ ତୁମେ କ'ଣ ଅସ୍ତ୍ର ଗୁଡ଼ାକ କିଣୁଛ। ତାପରେ ନେକ୍ସଟ କ'ଣ କହୁଛନ୍ତି? ନେକ୍ସଟ କହୁଛନ୍ତି, କ'ଣ କହୁଛନ୍ତି? ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନ ଚେତିଲ ଖାଇ ବିପଦର ବେତ। ତ ଏଇଠି କହୁଛନ୍ତି, ଅଭୀଷ୍ଟ ଦେବତା ମାନେ ତୁମର ଯେଉଁ ଇଷ୍ଟ ଦେବତା ଥିଲେ, ସେମାନେ କ'ଣ ଲୋଭ ପ୍ରେତ। ତୁମେ ତାଙ୍କୁ କ'ଣ କରିସାରିଲ? ତୁମେ ତାଙ୍କୁ ପ୍ରେତ କରିସାରିଲଣି। ତାପରେ କ'ଣ କହୁଛନ୍ତି? ନ ଚେତିଲ ଖାଇ ବିପଦର ବେତ। ତୁମେ ଇଂରେଜମାନେ ଯେମିତି ତୁମକୁ ଏତେ ଶାସନ କଲେ, ଏମିତି ବେତ ପାହାର କଲେ, ଏତେ ଅତ୍ୟାଚାର କଲେ, ଏତେ ଅନ୍ୟାୟ କଲେ, ତଥାପି ବି ତୁମେ କ'ଣ ଜାଣୁନ, ତଥାପି ବି ତୁମେ କ'ଣ ଶିଖୁନ। ତୁମେ ତାଙ୍କୁ କ'ଣ କରୁଛ? ସାହାଯ୍ୟ କରୁଛ। ଏବଂ ପ୍ରଜାମାନଙ୍କ ଠାରୁ ଯେଉଁ ଶୋଷଣ କରି ତୁମେ କ'ଣ କରୁଛ? ତାଙ୍କୁ ଛେଳି ମାଂସ ଖାଇବାକୁ ଦେଉଛ ଏବଂ ବିଭିନ୍ନ ପ୍ରକାର ଅଣ୍ଡା ଖାଇବାକୁ ଦେଉଛ, ବିଭିନ୍ନ ପ୍ରକାର କ'ଣ ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରି ଆସୁଛ, ଏମିତି କହିଛନ୍ତି। ଏବଂ ଏଠି କହିଛନ୍ତି, ତୁମର ଯେଉଁ ଦେବତା ଗୁଡ଼ାକ, ଯେଉଁ ଇଷ୍ଟ ଦେବତା ଗୁଡ଼ାକ ଥିଲେ, ସେମାନେ କ'ଣ କରିଛନ୍ତି? ସେମାନେ ଲୋଭ ପ୍ରେତ, ମାନେ ତୁମେ ତାଙ୍କୁ ଲୋଭ ପ୍ରେତ କରିସାରିଲଣି। ଏବଂ ତୁମେମାନେ ଯେଉଁ ଇଂରେଜମାନେ ଯେଉଁ ଅତ୍ୟାଚାର କରିଛନ୍ତି, ସେଟାକୁ ତୁମେ କ'ଣ ଦେଖୁନ। ତାପରେ ନେକ୍ସଟ କ'ଣ କହୁଛନ୍ତି ଦେଖିବା। ତାପରେ କ'ଣ କହୁଛନ୍ତି? ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି। ତ ଏଇଠି କହୁଛି, ସଦା ହୋଇ ପାପ ମାନେ ତୁମେ ପ୍ରତି ମୁହୂର୍ତ୍ତରେ ତୁମେ କ'ଣ କରୁଛ? ପାପ କାମରେ, ମାନେ ପାପ କାର୍ଯ୍ୟରେ ଲିପ୍ତ ରହିଛ। ଏବଂ ପାପରୁ ତୁମେ କ'ଣ, ଦ୍ରବିଣ ମାନେ କ'ଣ? ଖାଦ୍ୟ। ଏବଂ ପ୍ରତ୍ୟାଶୀ ଅର୍ଥ କ'ଣ? ମନରେ। କ'ଣ ପ୍ରତ୍ୟାଶୀ ଅର୍ଥ? ମନରେ କିମ୍ବା ଆଶା ନେଇ କିମ୍ବା ଆଶା କରି ତୁମେ ସବୁବେଳେ କ'ଣ ପାପରୁ କେମିତି ଖାଦ୍ୟ ଗୁଡ଼ାକ, କ'ଣ ପାପରୁ ତୁମେ ଖାଦ୍ୟ ଗୁଡ଼ାକ କେମିତି ସେମାନଙ୍କ ଠାରୁ ଆଣିବ ଏବଂ ପାପ କାମ କରି ତୁମେ ସବୁ ଖାଦ୍ୟ ଗୁଡ଼ାକ କ'ଣ କରୁଛ? ସଞ୍ଚୟ କରୁଛ। ଏବଂ ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି, ଏବଂ ପ୍ରଜା ମଧ୍ୟେ ପାପ, ଏବଂ ପ୍ରଜାମାନେ କିପରି ପାପ କାମରେ, ଯେମିତି ପାପରେ ଲିପ୍ତ ରହିବେ ବା ତାଙ୍କ ମନରେ ତୁମେ କ'ଣ କରୁଛ? ମନାସି ଅର୍ଥ ତାଙ୍କ ମନରେ, ମାନେ ସେମାନଙ୍କ ମନରେ ମଧ୍ୟ କେମିତି ପାପ ଜାଗ୍ରତ ହେବ, ସେଥିପ୍ରତି ତୁମେ କ'ଣ କରୁଛ? ଧ୍ୟାନ ଦେଉଛ। ତାପରେ କ'ଣ କହୁଛନ୍ତି? ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ତ ତୁମେ କ'ଣ କରୁଛ? ଟାକି ରହିଛ, ମାନେ କ'ଣ ଜଗି ରହିଛ। କ'ଣ ପାଇଁ? ଜରିମାନା। ପ୍ରଜାଙ୍କ ଠାରୁ କେତେବେଳେ ଆମ ପାଖକୁ ଜରିମାନା ଆସିବ ଏବଂ କେମିତି ଆସିବ, ସେଥିପ୍ରତି ତୁମେ କ'ଣ ସଦାସର୍ବଦା କ'ଣ ଟାକିକି ରହିଛ। ଏବଂ ଧନେ ପୁରାଇବା ଲାଗି ମାଲଖାନା, ଏବଂ ତୁମର ଯେଉଁ ମାଲଖାନା ରହିଛି ବା ଯେଉଁ ତୁମର ଆମେ ଯେଉଁ କହୁଛୁ କ'ଣ ବ୍ୟାଙ୍କ ବାଲାନ୍ସ ଯେମିତି କହୁଛୁ, ତ ସେ ରାଜାମାନଙ୍କର କ'ଣ ଥିଲା? ଯେଉଁଟାକି ଅର୍ଥାଗାର ଥିଲା। ଏବଂ ମାଲଖାନାର ଅର୍ଥ ହେଉଛି କ'ଣ? ଅର୍ଥାଗାର। ଏବଂ ତୁମେ ଧନେ ପୁରାଇବା ଲାଗି ମାଲଖାନା, ତୁମେ ସେହି ପ୍ରଜାମାନଙ୍କ ଠାରୁ ଶୋଷଣ କରି ତୁମେ ନିଜର ମାଲଖାନାକୁ ପୁରାଇବା ପାଇଁ ତୁମେ କ'ଣ କରିଛ? ତୁମେ ଟାକି ରହିଛ। ତାପରେ କ'ଣ କହୁଛନ୍ତି? ଧନର ଲାଲସା ଜାଗ୍ରତେ ସପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ତ ଧନର ଲାଲସା, ଧନର ମାନେ ତୁମର ସବୁ କ'ଣ ଲାଲସା, ଲୋଭ ଆସିଛି କ'ଣ? ଜାଗ୍ରତେ ମାନେ ଜାଗରଣେ, ସପନେ ମାନେ ସ୍ୱପ୍ନରେ, ତୁମେ ଶୟନେ ସପନେ ଜାଗରଣେ ତୁମେ କ'ଣ ଧନର ଲାଲସାରେ ଅଛ। ଏବଂ ଧନ ବିନୁ ନାହିଁ ଆନ ଚିନ୍ତା ମନେ, ଏବଂ ଧନ ଛଡ଼ା ତୁମର ଆଉ କୌଣସି ଚିନ୍ତା ନାହିଁ। ତୁମେ ଶୟନରେ, ସପନରେ, ଜାଗରଣେ, ପ୍ରତିଟି ମୁହୂର୍ତ୍ତରେ ତୁମେ ଧନ ହିଁ ଧନ ହିଁ ଧନ ପାଇଁ ହିଁ ତୁମେ ସବୁବେଳେ କ'ଣ କରିଛ? ଟାକି ରହିଛ। କେମିତି ଧନ ଆସିବ, କେଉଁ ଉପାୟରେ ଧନ ଆସିବ, ସେଥିପ୍ରତି ତୁମେ କ'ଣ କରୁଛ? ଧନ ଧ୍ୟାନ ଦେଉଛ। ତାପରେ କ'ଣ କହୁଛନ୍ତି? ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାଙ୍କୁ ଜଗି କେଉଁ ଫଳ। ତ ଏଠି କହୁଛନ୍ତି ଧନର ସାଫଲ୍ୟ, ଧନର ସାଫଲ୍ୟ କେଉଁ ସମୟରେ ହେବ? ସୁବ୍ୟୟ କେବଳ, ମାନେ ତୁମେ ଯଦି ସେଇ ଧନକୁ ଠିକ୍ କାମରେ, ଉଚିତ କର୍ମରେ ଯଦି ତୁମେ ତାକୁ ଖର୍ଚ୍ଚ କଲ, ତେବେ ତା'ର ମୂଲ୍ୟ ରହିବ। କିନ୍ତୁ ତୁମେ ଯଦି ସେହି ଧନକୁ ଯକ୍ଷ ପ୍ରାୟ ତାଙ୍କୁ ଜଗି କେଉଁ ଫଳ, ଏବଂ ଯକ୍ଷ ପ୍ରାୟ ମାନେ ଯକ୍ଷ ଯେମିତି କୁବେରଙ୍କର ଯେଉଁ ଧନ ଥାଏ, ତ ସେଠି କ'ଣ ଯକ୍ଷ ଯେମିତି ଜଗି ରହିଥାଏ, ତୁମେ ମଧ୍ୟ ସେଇ ଧନକୁ ଜଗି ରହିଥିଲେ କିଛି ମଧ୍ୟ ଲାଭ ହେବ ନାହିଁ। ତୁମେ ସେଇ ଧନ ଗୁଡ଼ାକୁ କ'ଣ କରିବ? ଉଚିତ କର୍ମରେ ଏବଂ ଉଚିତ କାମରେ ଯଦି ତୁମେ ତାକୁ ବ୍ୟୟ କରିବ ବେଲେ ତାହା ହିଁ କ'ଣ ସାଫଲ୍ୟମଣ୍ଡିତ ହେବ ଏବଂ ସାଫଲ୍ୟ ହେବ। ତାପରେ କ'ଣ କହୁଛନ୍ତି? ମଞ୍ଚେ ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ତ ଏହି ମଞ୍ଚେ ମାନେ ଏହି ପୃଥିବୀ ପୃଷ୍ଠରେ କେତେ ଲୋକ ଆସିଛନ୍ତି ଏବଂ କେତେ ଲୋକ ଯାଇଛନ୍ତି ଏବଂ ବିଭିନ୍ନ ପ୍ରକାର ସେମାନେ କ'ଣ, କିଏ ନେଇଗଲେ କି ଧନ ମୁଣ୍ଡାଇ, ସେମାନେ କ'ଣ ଧନକୁ ମୁଣ୍ଡରେ ବୋହିକି ନେଇଗଲେ? ଯେତେବେଳେ ସେମାନେ ପ୍ରାଣତ୍ୟାଗ କଲେ, ଯେତେବେଳେ ସେମାନେ ମୃତ୍ୟୁବରଣ କଲେ, ସେମାନେ ଯେଉଁ ଧନ ଗୁଡ଼ାକ ଯେଉଁ ସଞ୍ଚୟ କରିଥିଲେ, ସେଟାକୁ କ'ଣ ସେମାନେ କ'ଣ ସାଙ୍ଗରେ ମଲାବେଳେ କ'ଣ ସେଟାକୁ କ'ଣ ସେମାନେ ନେଇକି ଯାଇଥିଲେ? ତାପରେ ନେକ୍ସଟ କ'ଣ କହୁଛନ୍ତି? ପଡ଼ି ତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ି ତ ରହିଲା ସୁନା ରୂପା ତୋଡ଼ା। ପଡ଼ି ତ ରହିଲା ମାନେ ଏଇଠି କ'ଣ କହୁଛନ୍ତି? ପଡ଼ି ତ ରହିଛି, ରହିଲେ ପଛେ ହାତୀ ଘୋଡ଼ା, ମାନେ ଯେଉଁ ହାତୀ ଗୁଡ଼ାକ ଘୋଡ଼ା ଗୁଡ଼ାକ ସବୁ କ'ଣ କହିଛି ସେମିତି ରହିଯାଇଛି। ଏବଂ ସୁନା ରୂପା ତୋଡ଼ା, ଏବଂ ସୁନା ରୂପା ଏବଂ ତୋଡ଼ାର ଅର୍ଥ କେଉଁଟା? ଯେଉଁଗୁଡ଼ା ତୋଡ଼ାର ଅର୍ଥ କ'ଣ? ମାନେ ଯେଉଁ ଫୁଲ ତୋଡ଼ା ଗୁଡ଼ାକ ରହିଥିବ ଏବଂ ସେହି ତୋଡ଼ା ଗୁଡ଼ାକ କ'ଣ ସବୁ କିଛି ରହିଯାଇଛି। କେହି ମଧ୍ୟ ମଲେ ସେଗୁଡ଼ାକ କ'ଣ ସାଙ୍ଗରେ ନେଇକି ଯାଏ ନାହିଁ। ତୁମେ ଏତେ ଏମିତି ପ୍ରଜାମାନଙ୍କୁ ଶୋଷଣ କ'ଣ ପାଇଁ କରୁଛ, ଯାହାକି ତୁମେ ମଲେ ମଧ୍ୟ ଏଇଗୁଡ଼ାକ କ'ଣ ତୁମ ସାଙ୍ଗରେ ନେଇକି ଯିବ? ତାପରେ ନେକ୍ସଟ କ'ଣ କହୁଛନ୍ତି? ପଡ଼ି ତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମ ଗନ୍ତାଘର। ତ ତମେ ଯେଉଁ ରତ୍ନ ଗୁଡ଼ାକ, ହସ୍ତି, ଯେଉଁ ଘୋଡ଼ା, ସୁନା ରୂପା ଫୁଲ ତୋଡ଼ା, ଏଗୁଡ଼ାକ ସବୁ କ'ଣ ପଡ଼ି ରହିଛି? କ'ଣ ପଡ଼ି ରହିଛି ସେମିତି। କିନ୍ତୁ କୁବେର ସମ ଗନ୍ତାଘର, ଏବଂ କୁବେରଙ୍କର ଯେଉଁ ଯେମିତି ଧନ ଭଣ୍ଡାର ଥାଏ, ଠିକ୍ ସେମିତି ଧନ ଭଣ୍ଡାର ଗୁଡ଼ାକ କ'ଣ ସେମିତି ତୁମର ସେଇ ଗନ୍ତା ଘର ଗୁଡ଼ାକ କ'ଣ ରହିଛି, ପଡ଼ି ରହିଛି। କେହି ମଧ୍ୟ ତାକୁ ସାଙ୍ଗରେ ନେଇକି ଯାଇନାହାନ୍ତି। ଏତିକି। ଆଉ ପରବର୍ତ୍ତୀ କ୍ଲାସ୍ ଷ୍ଟାର୍ଟ କରିବା କାଲି। ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଏବଂ ଭିଡ଼ିଓକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ବହୁ ପରିମାଣରେ ସେୟାର କରିବାକୁ